ଅର୍ଚ୍ଚନା ନାଗ ମାମଲାରେ ପୁଣି ଇଡିର ଖୋଳତାଡ଼। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଆଜି ପୁଣି ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ପ୍ରମୋଦ। ଇଡିରେ ପୂର୍ବରୁ ଦେଇଥିବା ବୟାନ ସହ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ବୟାନ ସହ ମେଳ ଖାଉନାହିଁ, ସେଥିପାଇଁ ତୃତୀୟ ଥର ପାଇଁ ପ୍ରମୋଦକୁ ଡକରା ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ପ୍ରମୋଦ ସ୍ୱାଇଁ ଫିଲ୍ମ ପ୍ରଯୋଜକ ପୁଣି ଥରେ ଇଡିରେ ହାଜର ହୋଇଛନ୍ତି। ଇଏ ହେଉଛି ତୃତୀୟ ଥର ଇଡି ତରଫରୁ ତାଙ୍କୁ ଡକରା ହୋଇଛି, ସେ ପୁଣି ଥରେ ଇଡିରେ ହାଜର ହୋଇଛନ୍ତି। ଏଥର ଆଭିମୁଖ୍ୟ କ'ଣ ଇଡିର, ହେମନ୍ତ?
ଦେଖନ୍ତୁ, ପ୍ରମୋଦ ସ୍ୱାଇଁ ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି। ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ, ଯାହାଙ୍କ ଘରେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ପ୍ରଥମେ ରହିଥିଲେ, 2017-18 ମସିହାରେ ରହିଥିଲେ ଓ ତାଙ୍କ ପ୍ରମୋଦ ସ୍ୱାଇଁଙ୍କଠୁ ହିଁ ଅର୍ଚ୍ଚନା ତାଙ୍କର ବ୍ଲାକମେଲ ସିଣ୍ଡିକେଟ୍ ବା ତାଙ୍କର ଯେଉଁ ହନି ଟ୍ରାପ୍ ସିଣ୍ଡିକେଟ୍ ଆରମ୍ଭ କରିଥିଲେ। ତେଣୁ ପ୍ରମୋଦ ସ୍ୱାଇଁଙ୍କ ଠାରୁ ଯେଉଁ ଟଙ୍କା କାରବାରର ତଥ୍ୟ ପାଇଥିଲା ଇଡି ଅର୍ଚ୍ଚନାଙ୍କ ସହ, ସେ ତାକୁ ନେଇକି ପ୍ରମୋଦ ସ୍ୱାଇଁଙ୍କୁ ପୂର୍ବରୁ ଦୁଇ ଦୁଇ ଥର ପଚରାଉଚରା କରାଯାଇଥିଲା। ପ୍ରମୋଦ ସ୍ୱାଇଁ ଯାହା ତଥ୍ୟ ଦେଇଥିଲେ, ସେ ତଥ୍ୟ ସହ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ମଧ୍ୟ ସେ ନେଇକରି ପଚରାଉଚରା କରାଯାଇଥିଲା। ତାଙ୍କର ତଥ୍ୟ ସହ ସେୟା ମେଳ ଖାଉନି। ପ୍ରମୋଦ ସ୍ୱାଇଁ ଯାହା ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ କହିଥିଲେ, ସେ ଅର୍ଚ୍ଚନାଙ୍କୁ ଜମା ଟଙ୍କାଟିଏ ବି ଦେଇନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାଗଲା ଯେ 8 ଲକ୍ଷରୁ ଅଧିକ ଟଙ୍କା ତାଙ୍କର ଭାଇଙ୍କ ଦ୍ୱାରା କାରବାର ହୋଇଥିଲା ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା। ତେବେ ଏଇ ଯୋଉ ବୟାନରେ ମେଳ ଖାଉନାହିଁ, ତାକୁ ଆଧାର କରି ପୁଣି ଥରେ ପ୍ରମୋଦ ସ୍ୱାଇଁଙ୍କୁ ଡକାଯାଇଛି। ସେ କାହିଁକି ଭୁଲ ତଥ୍ୟ ଦେଲେ, କ'ଣ ସେଇ ତଥ୍ୟ ରହିଛି, ସେଇ ଆଧାରରେ ଇଡି ପ୍ରମୋଦ ସ୍ୱାଇଁଙ୍କୁ ପଚରାଉଚରା କରୁଛି। ଆଉ ଏଇ ପଚରାଉଚରାରୁ ସଠିକ ତଥ୍ୟ କ'ଣ ସେଥିରୁ ବାହାରିକୁ ଆସିପାରିବ। ପ୍ରାୟ 2 ଘଣ୍ଟା ଧରି ପ୍ରମୋଦ ସ୍ୱାଇଁ ବର୍ତ୍ତମାନ ଇଡି ଜେରାର ସମ୍ମୁଖୀନ ହେଉଛନ୍ତି ତୃତୀୟ ଥର ପାଇଁ। ଆଉ ଏଇ ଅର୍ଚ୍ଚନା ନାଗ ସହିତ ତାଙ୍କର ଯେଉଁଭଳି ଭାବରେ ତାଙ୍କର ଏଇ ଯୋଉ ଘରୁ, ଯୋଉ ବରମୁଣ୍ଡା ସ୍ଥିତ ଯୋଉ ଘରେ ସେଇଠି ଭଡ଼ା ରହିଥିଲେ, ସେଠାରୁ ହିଁ ଅର୍ଚ୍ଚନାଙ୍କର ସହିତ ତାଙ୍କର ଅର୍ଚ୍ଚନାଙ୍କର ହନି ଟ୍ରାପ୍ର କାରବାର ଆରମ୍ଭ ହୋଇଥିଲା। ଶ୍ରଦ୍ଧାଞ୍ଜଳିଙ୍କ ସହ ମିଶି ସେଠାକୁ ହନି ଟ୍ରାପ୍ର କାରବାର ଆରମ୍ଭ ହୋଇଥିଲା। ଯଦିଓ ଏହାକୁ ନେଇ ପ୍ରମୋଦ ସ୍ୱାଇଁ ଗୋଟେ ଥାନାରେ ଏତଲା ଦେଇଥିଲେ ବୋଲି କହିଥିଲେ, ସେ ଘର ଭଡ଼ା ଛାଡୁନାହାନ୍ତି ବୋଲି, ଓ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ମହିଳା ଥାନାରେ ଏତଲା ଦେଇଥିଲେ ଯେ ତାଙ୍କ ସହିତ ସେ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଥିବା କଥା ବା ତାଙ୍କ ସହିତ ଖରାପ ବ୍ୟବହାର କରିବା କଥା, ଏଇଭଳି ମଧ୍ୟ ସେ ତାଙ୍କର ଏତଲାରେ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରମୁଖ ଦିଗଟି ରହୁଛି ଯେ ଅର୍ଚ୍ଚନାଙ୍କ ସହିତ ହୋଇଥିବା ମନିଟାରୀ ଟ୍ରାଞ୍ଜାକ୍ସନ ଯାହା
ବିଲକୁଲ ହେମନ୍ତ, ମନି ଲଣ୍ଡରିଂ ଦିଗ ନେଇ ଯେହେତୁ ଇଡି ଯାଞ୍ଚ କରୁଛି, ସବୁଠୁ ବଡ଼ କଥା ପ୍ରମୋଦ ସ୍ୱାଇଁ ଯାହା ଷ୍ଟେଟମେଣ୍ଟ ଦେଇଥିଲେ ଇଡିକୁ, ତାପରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ ତାଙ୍କର କଥାବାର୍ତ୍ତାର ତାଳମେଳ ରହୁନାହିଁ ବା ସିଏ ଯାହା ଷ୍ଟେଟମେଣ୍ଟ ଦେଇଥିଲେ, ଏମାନେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ମ୍ୟାଚ୍ କରୁନାହିଁ, ସେଥିପାଇଁ ତୃତୀୟ ଥର ପାଇଁ ଇଡି ତରଫରୁ ଡକରା ହୋଇଛି ପ୍ରମୋଦ ସ୍ୱାଇଁଙ୍କୁ। ତ ପ୍ରଶ୍ନ ଉଠୁଛି ଯେ ସତ କିଏ କହୁଛି ଏବଂ ଯଦି କିଛି ତଥ୍ୟ ଲୁଚାଇଛନ୍ତି ପ୍ରକୃତରେ ପ୍ରମୋଦ ସ୍ୱାଇଁ, ତାହେଲେ ତାଙ୍କ ପାଇଁ ଅଡୁଆ ବଢିପାରେ, ଇଏ ନେଇ କୁହାଯାଇପାରେ ହେମନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଡିର ଯାହା ସବୁ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, ତାଙ୍କର ସେକ୍ସନ 50 ଅଫ ପିଏମଏଲଏ ଆକ୍ଟରେ ତାହା ରେକର୍ଡ କରାଯାଏ, ଯାହା ବୟାନ ରେକର୍ଡ କରାଯାଏ, ଯାହାକୁ କି କୋର୍ଟଙ୍କ ସମ୍ମୁଖରେ ପୁରା ତା କୋର୍ଟ ତା ସମ୍ମୁଖରେ ତାହା ଗ୍ରହଣୀୟ। ଅର୍ଥାତ୍ ଯାହା ସବୁ ପ୍ରମୋଦ ସ୍ୱାଇଁ ତଥ୍ୟ ଦେଇଛନ୍ତି, ଯଦି ସେ ତଥ୍ୟ ଭୁଲ ତାହେଲେ ହୋଇପାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଅର୍ଚ୍ଚନାଙ୍କର ଯାହା ସବୁ ତଥ୍ୟ ଦେଇଛନ୍ତି ବା ଯୋଉମାନେ ତଥ୍ୟ ଦେଇଛନ୍ତି, ଯଦି ପରବର୍ତ୍ତୀ ସମୟରେ ତାହା ଭୁଲ ବୋଲି ପ୍ରମାଣିତ ହେବ, ତାହେଲେ ତାଙ୍କ ଉପରେ ମଧ୍ୟ ହୋଇପାରେ କାର୍ଯ୍ୟାନୁଷ୍ଠାନ। ତେଣୁ ପ୍ରମୋଦ ସ୍ୱାଇଁ ଯୋଉ ପ୍ରଥମ ଦୁଇଥର ଜେରାରେ ଯୋଉ ତଥ୍ୟ ଦେଇଛନ୍ତି ଓ ଅର୍ଚ୍ଚନା ଜଗବନ୍ଧୁଙ୍କ ସହ ମେଳରେ ଆଉ ଯୋଉ ଟ୍ରାଞ୍ଜାକ୍ସନର ତଥ୍ୟ ଯାହା ପାଇଛି ଇଡି, ସେଥିରେ ଭୁଲ ଭଟକା ରହିଛି ବା ସେଥିରେ ମେଳ ଖାଉନାହିଁ, ସେ ନେଇକି ତାଙ୍କୁ ପଚରାଉଚରା କରାଯାଉଛି। ଆଉ ଯଦି ପ୍ରମୋଦ ସ୍ୱାଇଁ ଏହା ମାନୁଛନ୍ତି କି କ'ଣ କହୁଛନ୍ତି, ସେ ନେଇକରି ପରବର୍ତ୍ତୀ ସମୟରେ ତାଙ୍କ ପ୍ରତିକ୍ରିୟା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଇଡି ତାଙ୍କୁ ତନାଘନା କରୁଛି। ଯେଉଁଭଳି ଭାବରେ ହନି ଟ୍ରାପ୍ର କାରବାର ଆରମ୍ଭ ହୋଇଥିଲା ପ୍ରମୋଦ ସ୍ୱାଇଁଙ୍କ ପାଖରୁ ଅର୍ଚ୍ଚନାଙ୍କର, ସେଥିରେ ସେ କେତେ ଟଙ୍କା ଦେଇଥିଲେ, ଯାହା କୁହାଯାଉଛି କି ସେଠି ବହୁତ ବଡ଼ ବଡ଼ିଆ ଆସୁଥିଲେ, ବହୁତ ବଡ଼ ବଡ଼ ଲୋକ ମଧ୍ୟ ସେଠିକୁ ଆସୁଥିଲେ। ଅର୍ଚ୍ଚନା ସେମାନଙ୍କୁ ନିଜର ଲୋକ ବୋଲି କହୁଥିବା ପ୍ରମୋଦ ସ୍ୱାଇଁ ତାଙ୍କର ଏତଲାରେ ମଧ୍ୟ ଦେଇଥିଲେ। ତେବେ ଅସଲ କଥା କ'ଣ, ପ୍ରମୋଦ ସ୍ୱାଇଁ ନିଜ ହନି ଟ୍ରାପ୍ର ଶିକାର ହୋଇଛନ୍ତି ନା ସେ ମଧ୍ୟ ଏଥିର ପାର୍ଟ ଅଫ ସେଇ କନସ୍ପିରେସିରେ ଅଛନ୍ତି, ସେ ନେଇକରି କିଏ ସତ
ବିଲକୁଲ ଅସଲ କଥା କ'ଣ, ଅସଲ ରହସ୍ୟ କ'ଣ, ତାକୁ ହିଁ ଉନ୍ମୋଚନ କରିବାକୁ ପ୍ରୟାସ କରୁଛି ଇଡି। ଯେହେତୁ ମନି ଲଣ୍ଡରିଂ ଦିଗରେ ଇଡି ନିଜର ତଦନ୍ତ ଜାରି ରଖିଛି, ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ପ୍ରମୋଦ ସ୍ୱାଇଁ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେଲାଣି ତାଙ୍କୁ ଗୁଡ଼େଇ ତୁଡ଼େଇ ବର୍ତ୍ତମାନ ପ୍ରଶ୍ନ ପଚାରୁଛି ଇଡି ଏବଂ ଇଏ ତୃତୀୟ ଥର ହାଜର ହେବା ବେଶ ଗୁରୁତ୍ୱ ମଧ୍ୟ ରଖୁଛି, କାରଣ ପୂର୍ବରୁ ଯେଉଁ ବୟାନ ଦେଇଥିଲେ ପ୍ରମୋଦ ସ୍ୱାଇଁ ତାହା ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କ ବୟାନ ସହିତ ମେଳ ଖାଉନାହିଁ। କିନ୍ତୁ ଯଦି କିଛି ତଥ୍ୟ ଲୁଚାଇଛନ୍ତି ପ୍ରମୋଦ ସ୍ୱାଇଁ, କାହିଁକି ଲୁଚାଇଛନ୍ତି ସେ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ଇଡି ଏବଂ ଯଦି ପ୍ରକୃତରେ କିଛି ତଥ୍ୟ ଲୁଚାଇଥାନ୍ତି ପ୍ରମୋଦ ସ୍ୱାଇଁ, ତାଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।